ସରିଲା ଐତିହାସିକ କଟକ ବାଲିଯାତ୍ରା, ପୁଣି 2023କୁ ଅପେକ୍ଷା। 10 ଦିନରେ ହୋଇଛି 100 କୋଟିର ବେପାର। ଯାତ୍ରାର ଶେଷ ଦିନରେ ପ୍ରାୟ 10 ଲକ୍ଷ ଲୋକଙ୍କ ସମାଗମ ହୋଇଥିଲା। ବାଲିଯାତ୍ରାରେ 1500 ଷ୍ଟଲ୍ ସାଙ୍ଗକୁ 2000ରୁ ଅଧିକ ବ୍ୟବସାୟୀ ଆଶାତୀତ ରୋଜଗାର କରି ଘରକୁ ଫେରୁଛନ୍ତି। ଦୋଳି ଓ ମୀନାବଜାର ସାଙ୍ଗକୁ ଜାତୀୟ ପଲ୍ଲୀଶ୍ରୀ ମେଳା ଏଥର ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା। ଚଳିତ ବର୍ଷ ଯାତ୍ରାରେ ପ୍ରଥମ ଥର ପାଇଁ ଲେଜର ଲାଇଟ୍ ଶୋ ଓ କଟକ ଇନ୍ କଟକ ପାଭିଲିୟନ ପରିକଳ୍ପନାର ସଫଳ ରୂପାୟନ ହୋଇଥିଲା। 10 ଦିନର ଯାତ୍ରାରେ ବଲିଉଡ, ଅଲିଉଡ ଗାୟକଙ୍କ ଗୀତରେ ଝୁମିଥିଲେ ଦର୍ଶକ। ପ୍ରତି ସନ୍ଧ୍ୟାରେ ଜିଲ୍ଲା ସଂସ୍କୃତି ବିଭାଗ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କଣ୍ଠଶିଳ୍ପୀ କୈଳାଶ ଖେର, ଜାଭେଦ ଅଲ୍ଲୀ, କୃଷ୍ଣା ବେଉରା, କୁଲଦୀପ ପଟ୍ଟନାୟକ, ଅସୀମା ପଣ୍ଡା, ହ୍ୟୁମାନ ସାଗର, ମଣ୍ଟୁ ଛୁରିଆଙ୍କ ଭଳି କଳାକାରମାନେ ଦର୍ଶକଙ୍କ ମନୋରଞ୍ଜନ କରାଇଥିଲେ। ଦର୍ଶକଙ୍କ ସୁରକ୍ଷା ପାଇଁ ମୋଟ 55 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିଥିଲେ। ଏହା ବାଦ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 5 ପ୍ଲାଟୁନ୍ ଫୋର୍ସ ନିୟୋଜିତ ଥିଲେ ଏବଂ ଉଭୟ ପୋଲିସ ଓ ପ୍ରଶାସନର ମିଳିତ ଉଦ୍ୟମରେ ଯାତ୍ରାକୁ ଅତି ଶୃଙ୍ଖଳିତ ଭାବେ ପରିଚାଳନା କରାଯାଇଥିଲା।